42 ମୌଜାରେ ଆମେ ଷ୍ଟାର୍ଟିଂ ଆରମ୍ଭ କରୁଛୁ ଘାଟ କୂଳରୁ ଟୁୱାର୍ଡ଼ସ୍ 42 ମୌଜା। ସରକାର ଡିକ୍ଲାରେସନ୍ କରିଛନ୍ତି ରୋଡ଼ ହେବ, ବ୍ରିଜ୍ ହେବ, ଗେଟ୍ ହେବ। ସେଥିପାଇଁ ତ ଅଶେଷ ଧନ୍ୟବାଦ ଆମର ବିଧାୟକ ମହୋଦୟଙ୍କୁ। ଆମର ଏଇ ଯେଉଁ ବିଧାୟକ ଆସିଛନ୍ତି, ସେ ହେଉଛନ୍ତି ସମସ୍ତଙ୍କର ଗୋଟେ ସୁସମ୍ପର୍କିତ, ସୁସମ୍ପର୍କ ଭିତରେ ଅଛନ୍ତି। ସବୁ କାମରେ ସବୁବେଳେ ସବୁଥିରେ ନିୟୋଜିତ ରହୁଛନ୍ତି। ତଥାପି ଆପଣମାନଙ୍କ ତରଫରୁ ମୁଁ ଏଇ ଗୋଟିଏ କଥା କହିବାକୁ ଚାହୁଁଛି, ଯେମିତି ଅଳ୍ପ ବ୍ୟବଧାନ ଭିତରେ ଆମେ 42 ମୌଜାକୁ ଏଣ୍ଟ୍ରି କରୁଛେ, ଆମ 42 ମୌଜାର କିଛି ନାଁ ନାହିଁ। ଗୋଟେ ବ୍ରିଜ୍ ମୁଣ୍ଡରେ ଗୋଟେ ଗେଟ୍ ନାହିଁ, ସ୍ୱାଗତମ ଲେଖାଯାଉ, 42 ମୌଜା ସ୍ୱାଗତମ। ଗୋଟେ ଏଇ ଯେଉଁ ବ୍ରିଜ୍ରେ ଆମେ ଯାଉଛେ, ବହୁତ ଦୁର୍ଘଟଣା ଘଟୁଛି, ବିଭିନ୍ନ ପ୍ରକାର ଜିନିଷ ହେଉଛି। ଗୋଟେ ସେକେଣ୍ଡ ବ୍ରିଜ୍ ତିଆରି କରାଯାଉ। କଟକ ଜଗତସିଂହପୁର କନେକ୍ଟିଭିଟି ରୋଡ଼ ଯେଉଁ ହେଉଛି, ତାକୁ ଗୋଟେ ସମ୍ପ୍ରସାରଣ କରିକି ଯେମିତିକି ଲୋକମାନଙ୍କ ସୁବିଧା ହେବା ପାଇଁ ସେ କରାଯାଉ। ନଦୀବନ୍ଧ ଆପଣ ଦେଖନ୍ତୁ, ଝିଙ୍କିରିଆରୁ ଆରମ୍ଭ କରିବେ ଅପ୍ ଟୁ ପରମହଂସ, ଏପଟୁ ଆରମ୍ଭ କରିବେ ଧରନ୍ତୁ ବରାଳ ମେନ୍ ଷ୍ଟ୍ରିଟ୍ ରୋଡ଼ ବି ଆଲୋକୀକରଣ। ଏଇ ତିନିଟା ଚାରିଟା ପାଞ୍ଚଟା ଦାବି। ତତ୍ସହିତ 42 ମୌଜାରେ ଲୋକ ମାନଙ୍କର କ'ଣ ରୋଜଗାର କରୁଛନ୍ତି, ଯାଇ ବାହାରେ କରିବେ ସବୁବେଳେ। ସ୍ମଲ୍ ଇଣ୍ଡଷ୍ଟ୍ରି, ସରକାର ଜମି ବହୁତ ଅଛି, ବିଭିନ୍ନ ପ୍ରକାର ଜାଗା ଅଛି। ଯଦି ସରକାର ଆମକୁ କିଛି କୋଅପରେଟ୍ କରିବେ, ତାହେଲେ ଆମେ ବି କରିପାରିବା, ଲୋକମାନଙ୍କୁ ରୋଜଗାର ବି ଦେଇପାରିବା। ମୁଁ ଶଶୀକାନ୍ତ ଦାଶ, ସୋସିଆଲ ୱାର୍କର, 42 ମୌଜା ବାସିନ୍ଦା। 42 ମୌଜା ହେଉଛି ଯେମିତି ମୋ ଗାଁ ପରିବେଶ, ସବୁ ଗାଁ ସାହି ଭାଇମାନଙ୍କ ସହିତ ଭାଇଚାରା ମୋର। ମୁଁ ଯେତେ ଜାଗା ବୁଲିଛି 42 ମୌଜା ଭିତରେ, ଯାହା ଯାଉଛି ଯେଉଁଠିକି, ସମସ୍ତଙ୍କର ସେବାରେ କିଛି ଲାଗୁ ହେଉଛି ଭଗବାନଙ୍କ ଦୟାରୁ, ଆଶୀର୍ବାଦରୁ। ମୁଁ ଚାହୁଁଥିଲି ସରକାରଙ୍କ ପାଖରେ, ଆମେ ଯେହେତୁ ଆମର ଭଲ ସରକାର ଏବେ ଆସିଛନ୍ତି, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମହୋଦୟଙ୍କୁ ଅନୁରୋଧ କରୁଛି, ଆପଣ ବି ଆମ ବିଧାୟକ ବି ବହୁତ ଭଲ ସୁସମ୍ପର୍କରେ ଅଛନ୍ତି। ଏବେ ଯେଉଁଦିନ ଆମେ ଚିନ୍ତା କରିଥିଲୁ 42 ମୌଜାକୁ ଗେଟ୍ ଗୋଟେ welcome ସ୍ୱାଗତମ ଗେଟ୍ ଗୋଟେ ତିଆରି କରିବୁ ବ୍ରିଜ୍ ପାଖରେ, ପ୍ଲସ୍ ଆଉ ଗୋଟେ ବ୍ରିଜ୍ ନହେଲେ ଇଏ ବ୍ରିଜ୍ଟା ଝୁଲି ଯାଉଛି, ବ୍ରିଜ୍ଟାରେ ବି ଆକ୍ସିଡେଣ୍ଟ ବହୁତ ହେଉଛି, ବହୁତ ସମୟରେ ବି ହେଉଛି। ବ୍ରିଜ୍ରୁ ଆସିଲା ପରକୁ ଦୁଇ ସାଇଡ଼୍ ନଦୀବନ୍ଧ ଯେଉଁ ସଂଯୋଗୀକରଣ ହେଇଛି, ସେ ନଦୀବନ୍ଧରେ ବହୁତ ବି ବିଭିନ୍ନ ପ୍ରକାର ସମୟରେ ବିଭିନ୍ନ ପ୍ରକାର ଜିନିଷ ଆକ୍ସିଡେଣ୍ଟ ହେଉଛି, ବିଭିନ୍ନ ପ୍ରକାର ହେଉଛି, ସମ୍ପ୍ରସାରଣ ହେଇପାରୁନି। ତତ୍ସହିତ ଲାଇଟ୍ ଆଲୋକୀକରଣ ଯେଉଁଟା କୁହନ୍ତି, ଆଲୋକୀକରଣ କରିବାକୁ ମୁଁ ସରକାରଙ୍କ ପାଖରେ ନିବେଦନ କରୁଛି। ତତ୍ସହିତ ମେନ୍ ରୋଡ଼ 42 ମୌଜାର ଷ୍ଟ୍ରିଟ୍ ଲାଇଟ୍ ଆଉ ସବୁତକ ବ୍ରିଜ୍ରେ ସୋଲାର ସିଷ୍ଟମ୍ରେ ଭଲ ଜିନିଷ ଯେମିତି ହେଇଛି ସେମିତି କରାଯାଉ। 42 ମୌଜାଟାକୁ ଡିଜିଟାଲ ରୂପରେ ସରକାରଙ୍କ ପାଖରେ ନିବେଦନ କରୁଛି, କରାଯାଉ। ଶିକ୍ଷା, କୃଷି ଅର୍ ଆଧୁନିକୀକରଣ କରିବା ପାଇଁ ଏତିକି ମୁଁ ସରକାରଙ୍କ ପାଖରେ ନିବେଦନ କରୁଛି।
ଆଉ ଗୋଟେ ସମସ୍ୟା ଆପଣ କହୁଥିଲେ ଜଷ୍ଟ ପୂର୍ବରୁ ଆମର ସାମ୍ବାଦିକ ସମ୍ମିଳନୀରେ, ବିଜୁଳି ସମସ୍ୟା ରହୁଛି ଏବଂ କିଛି ରାସ୍ତା ସମ୍ପ୍ରସାରଣ ପାଇଁକି ସରକାର ଯାହା ପଦକ୍ଷେପ ନେଇଛନ୍ତି ସେ ଟିକେ ବିଳମ୍ବ ହେଉଛି, ଯାହାକି ଦୁର୍ଘଟଣା
ବହୁତ ବିଳମ୍ବ ହେଉଛି, ଯେଉଁ ବିଳମ୍ବ କି ଧ୍ୟାନ ଦେଇପାରୁନଥିବେ ସରକାର କିମ୍ବା କୌଣସି କାହାରି ଦ୍ୱାରା ବି ଏଇଟା କୌଣସି ଜିନିଷଟାକୁ କୁହାଯାଇପାରୁନଥିବ। ଇଏ ମୁଁ ଗଣମାଧ୍ୟମ ମାଧ୍ୟମରେ କହିବାକୁ ଚାହୁଁଛି, ମୋର ବହୁତ ନିବେଦନ, ଯଦି କିଛି ମୋତେ ବି ଦାୟିତ୍ୱ ଦିଆଯାଏ, ମୁଁ ବି ତାକୁ ନିଭେଇ ଦେବି। ଆଉ ମୁଁ ଚାହୁଁଛି କେବଳ 42 ମୌଜା ନୁହଁ, ଏମିତି ବି ଓଡ଼ିଶା, ସାରା ଓଡ଼ିଶାରେ ବି କୌଣସି ଜାଗା ବି ଏମିତି ଥାଉ, ତାକୁ ଡିଜିଟାଲ କରାଯାଉ। ସବୁ ଜିନିଷରେ ଆମ ପାଖରେ ଆମ ଭଲ ସରକାର ଅଛନ୍ତି, ମୋହନ ମାଝୀ ମୁଖ୍ୟମନ୍ତ୍ରୀ, ତାଙ୍କୁ ନମସ୍ତେ। ଆମର ବିଧାୟକ ପ୍ରକାଶ ବାବୁଙ୍କୁ ମୋର ବି ନମସ୍ତେ। ସେ ହିଁ ଚାହିଁଛନ୍ତି। ଆମର ଯେଉଁ ସାଂସଦ ଭର୍ତ୍ତୃହରି ମହତାବ ସାର୍ଙ୍କୁ ନମସ୍ତେ। ସମସ୍ତଙ୍କୁ ନିବେଦନ କରୁଛି, ଆପଣ 42 ମୌଜା ପ୍ରତି ଧ୍ୟାନ ଦିଅନ୍ତୁ। ଯେକୌଣସି ଦେଖନ୍ତୁ, ଶିକ୍ଷା ହେଉ, ଖେଳ ହେଉ, ଯେକୌଣସି ଜିନିଷରେ 42 ମୌଜାରେ ବହୁତ ଆକ୍ଟିଭିଟି ଲୋକ ଅଛନ୍ତି, ପିଲା ଅଛନ୍ତି, ୟଙ୍ଗ ସେନ୍ସେସନ୍ ଅଛନ୍ତି। ସମସ୍ତଙ୍କ ପାଇଁ ଆପଣଙ୍କର ନିବେଦନ ମୋର ଏତିକି, ଆପଣ ଆମ 42 ମୌଜାକୁ ଡିଜିଟାଲ କରିଦିଅନ୍ତୁ।